ରେଶମ ଚାଷରୁ ମୁହଁ ଫେରେଇଲେଣି ଗଜପତି ଜିଲ୍ଲାର ଚାଷୀ। ସରକାରୀ ପ୍ରୋତ୍ସାହନ ଅଭାବରୁ ଗତ 3 ବର୍ଷ ଧରି ରେଶମ ବିକାଶ କେନ୍ଦ୍ର ବନ୍ଦ ହୋଇପଡ଼ିଛି। ରେଶମ ଉତ୍ପାଦନ ହେଉଥିବା ମଲବେରୀ ଗଛର ସୁରକ୍ଷା ପାଇଁ ତାର ବାଡ଼ କିମ୍ବା ଘର ଯୋଗାଇ ଦିଆଯାଉନାହିଁ। ଫଳରେ 2000 ଉର୍ଦ୍ଧ୍ୱ ଚାଷୀ ରେଶମ ଚାଷ ଛାଡ଼ି ଅନ୍ୟ ପନ୍ଥା ଆପଣାଇଛନ୍ତି। ଏପରିକି ଉନ୍ନତମାନର କୋଷ ଉତ୍ପାଦନ ହୋଇପାରୁନଥିବା ଅଭିଯୋଗ ହୋଇଛି। 1983 ମସିହାରେ କେନ୍ଦ୍ରୀୟ ରେଶମ ବୋର୍ଡ ପକ୍ଷରୁ ଗଜପତି ଆର୍ ଉଦୟଗିରି ବ୍ଲକ ତରଳସିଂରେ ରେଶମ ପୋକ ଓ ଅଣ୍ଡା ପ୍ରସ୍ତୁତି ପାଇଁ ରେଶମ ବିକାଶ କେନ୍ଦ୍ର ଆରମ୍ଭ ହୋଇଥିଲା। ରେଶମ ପୋକ ପାଳନ କରିବା ସହ ତାର କୋଷଗୁଡ଼ିକୁ ସଂଗ୍ରହ କରି କିଲୋ ପିଛା 200ରୁ 300 ଟଙ୍କାରେ କେନ୍ଦ୍ରକୁ ବିକ୍ରି କରୁଥିଲେ ଚାଷୀ। ଫଳରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଲାଭବାନ ହୋଇଥିଲେ। ହେଲେ ଗତ 3 ବର୍ଷ ହେଲା ରେଶମ ବିକାଶ କେନ୍ଦ୍ର ବନ୍ଦ ଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, Swapna TV.